ଗୁଜରାଟ ବ୍ରିଜ୍ ଟ୍ରାଜେଡି ଜନସ୍ୱାର୍ଥ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ସେପଟେ ଠିକା ସଂସ୍ଥାର ଅବହେଳାକୁ ନେଇ ତେଜୁଛି ରାଜନୀତି। ବିନା ଟେଣ୍ଡରରେ କମ୍ପାନୀକୁ କେମିତି ମିଳିଲା କାମ? ନବୀକରଣ ନାଁରେ କୋଟି କୋଟି ଟଙ୍କା ଚଳୁ, ବଦଳାଯାଇ ନଥିଲା ବ୍ରିଜ୍ର ପୁରୁଣା କେବୁଲ। ଆଜି ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଆଠଗଡ଼ ଧବଳେଶ୍ୱର ଝୁଲା ପୋଲକୁ ନେଇ ଚିନ୍ତା। ଅନିର୍ଦ୍ଦିଷ୍ଟ କାଳ ପାଇଁ ପୀଠରେ 144 ଧାରା ଜାରି। ବିଶେଷଜ୍ଞ ଟିମ୍ର ଅନୁଧ୍ୟାନ ପରେ ଆଜିଠୁ ଆରମ୍ଭ ହେଲା ମରାମତି। 4 ପ୍ଲାଟୁନ୍ ଫୋର୍ସ ନିୟୋଜିତ। କାର୍ତ୍ତିକ ମାସରେ ଖାଁ ଖାଁ ପୀଠ, ସୁରୁଖୁରୁରେ ଚାଲିଛି ନୀତିକାନ୍ତି। ତିହାରରୁ ଚିଠି, ବୋମା ରାଜନୀତିରେ ହଲଚଲ। ଜେଲ୍ରୁ ଚିଠି ଲେଖିଲା ଠକ ସୁକେଶ ଚନ୍ଦ୍ରଶେଖର। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଦେଇଥିଲେ 10 କୋଟି ପ୍ରୋଟେକ୍ସନ ମନି। ଏଲଜିକୁ ଚିଠିରେ ବିସ୍ଫୋରକ ଖୁଲାସା, ତଦନ୍ତ ଦାବି। ଆପ୍ ସରକାରଙ୍କ ବିଜେପିର ଟାର୍ଗେଟ ଖଣ୍ଡନ କଲେ କେଜରିୱାଲ। କହିଲେ ମୋରବିରୁ ଧ୍ୟାନ ହଟାଇବାକୁ ଚାଲ। ଜହର ହେଲାଣି ଦିଲ୍ଲୀ ହାୱା। ଅତି ଗମ୍ଭୀର ସ୍ଥିତିରେ ପ୍ରଦୂଷଣ ମାତ୍ରା। ଦିଲ୍ଲୀ ଏନ୍ସିଆର୍ରେ କାର୍ବନ ମନୋକ୍ସାଇଡ୍ ସ୍ତର ବୃଦ୍ଧି। 9 ସ୍ଥାନରେ 450 ଉପରେ ଏକ୍ୟୁଆଇ। ନରେଲାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 571 ରେକର୍ଡ। ଆଗକୁ ଆହୁରି ବିଗିଡ଼ିପାରେ ସ୍ଥିତି। ଧାମନଗର କାଉଣ୍ଟଡାଉନ୍, ଆଜି ସରୁଛି ପ୍ରଚାର। ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାଣମୂର୍ଚ୍ଛା ଲଢ଼େଇ। ବାଇକ୍ ରାଲି କରୁଛି ବିଜେଡି। ହେଭିୱେଟ୍ ନେତାଙ୍କ ସହ ହଜାର ହଜାର କର୍ମୀ ସାମିଲ। ଭୋଟ ହାତେଇବାକୁ ବିଜେପି ଓ କଂଗ୍ରେସର ପ୍ରୟାସ। ବୁଥକୁ ଇଭିଏମ୍ ପଠାଉଛି ପ୍ରଶାସନ। ମେକ୍ ଇନ୍ ଓଡ଼ିଶା ପାଇଁ ଭୂମିପୂଜା। ଭୁବନେଶ୍ୱର ଜନତା ମଇଦାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜିଠୁ ନିର୍ମାଣ ହେବ ପ୍ୟାଭିଲିୟନ। ନିବେଶକଙ୍କ ପାଇଁ ପଞ୍ଜୀକରଣ ବ୍ୟବସ୍ଥା। ନଭେମ୍ବର 30ରୁ ଡିସେମ୍ବର 4 ଯାଏ ଚାଲିବ କନକ୍ଲେଭ। ରାଜ୍ୟରେ ଅଧିକ ନିବେଶ ପାଇଁ ସରକାରଙ୍କର ପ୍ରୟାସ। ପୂର୍ବରୁ ବିଭିନ୍ନ ସ୍ଥାନରେ ହୋଇଛି ନିବେଶକ ସମ୍ମିଳନୀ। ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ବରଗଡ଼ ଜାଣ୍ଡୋଲ ଗାଁରେ ଗୋଟିଏ ପରିବାର 4 ଜଣଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଘଟଣାସ୍ଥଳରୁ ରକ୍ତ ଲଗା ହାତୁଡ଼ି ଜବତ। 3 ଜଣଙ୍କ ଶରୀରରେ ଲାଗିଛି ଗଭୀର ଆଘାତ। ସରିଛି ପୋଷ୍ଟମର୍ଟମ। ରହସ୍ୟ ଖୋଲିବ ରିପୋର୍ଟ। ଗଣ ଆତ୍ମହତ୍ୟା ନା ସୁପରିକଳ୍ପିତ ହତ୍ୟା, ଚାଲିଛି ତନାଘନା।